ମାଇ ଗଡ୍, କେତେ ସାହସ ତାର ଦେଖ। ଏ ଘରକୁ ଆସିକି ଆମ ଫ୍ୟାମିଲି ମେମ୍ବରକୁ ବଦନାମ କରିବାକୁ ଚେଷ୍ଟା କରୁଛି, ସେ ପୁଣି ସନ୍ଧ୍ୟା ବେଳେ ଝିଅକୁ। ରାସ୍କେଲ! You know, ଖାଲି ମିତାଲିର ଭାଇ ବୋଲି, ନହେଲେ ତାକୁ ମୁଁ ଏମିତି ଗୋଟେ ଲେସନ୍ ଶିଖେଇଥାନ୍ତି। ସାହସ ତ ଦେଖ, ଧରା ପଡ଼ିଗଲା ବୋଲି ନିଜକୁ ସେଭ୍ କରିବା ପାଇଁ ମୋ ନାଁଟା ନେଉଛି।
Why? ତମ ନାଁ ସେ କାହିଁକି ନେଲା? ଘରେ ତ ଏତେ ଲୋକ ଅଛନ୍ତି, ମୋ ନାଁ ତ ନେଇପାରିଥାନ୍ତା, ସ୍ୱରାଜ ନାଁ ତ ନେଇପାରିଥାନ୍ତା, ସ୍ୱସ୍ତିକ, ରାତ୍ରି, ମିତାଲି କାହା ନାଁ ବି ତ ସେ ନେଇପାରିଥାନ୍ତା। Why you?
What you mean? Why me?
Yes, why you?
ସେ ମୋମେଣ୍ଟରେ ତା ମୁହଁରେ ଯାହା ନାଁ ଆସିଗଲା ସେ କହିଦେଲା। ତା ମାନେ କ'ଣ ତମେ ଭାବୁଛ ଏସବୁରେ ମୁଁ ଇନଭଲ୍ଭ ଅଛି? ଓ ଗଡ୍!
ମୋ ଭାବିବା ନ ଭାବିବାରେ କ'ଣ ଅଛି ଜେନି? ତମ ନାଁ ନେଇ ସେ ସମସ୍ତ ମନରେ ଗୋଟେ ଡାଉଟ୍ କ୍ରିଏଟ୍ କରିସାରିଛି। ଯଦି ତମେ କହୁଛ ତମେ ଏଥିରେ ଇନଭଲ୍ଭ ନୁହଁ ବୋଲି, ଦେନ୍ ପ୍ରୁଭ୍ କରି ସମସ୍ତ ମନରୁ ଡାଉଟଟା କ୍ଲିୟର କରିଦିଅ, ଇନକ୍ଲୁଡିଂ ମି।
କରିବି, ନିଶ୍ଚୟ କ୍ଲିୟର କରିବି ଚାନ୍ଦ, କିନ୍ତୁ ତମ ଡାଉଟ୍ ନୁହେଁ, ସନ୍ଧ୍ୟାକୁ ମୋ ରାସ୍ତାରୁ କ୍ଲିୟର କରିବି। ବଟ୍ ତମକୁ ଡାଉଟ୍ କରିବାର ଆଉ ସୁଯୋଗ ଦେବି।
ଉଠା ଆଉ ଯା ଏ ଘରୁ। ସେକେଣ୍ଡ ଟାଇମ୍ ଏ ଘରେ ପାଦ ରଖିବାକୁ ଚେଷ୍ଟା ବି କରିବୁନି। ଭାବିନେବି ମୋ ଭାଇ ଏ ଦୁନିଆରେ ନାହିଁ ବୋଲି। ରାକ୍ଷୀର ମୂଲ୍ୟ ତୁ ମତେ ବହୁତ ଦେଲୁ, ଆଉ ଦରକାର ନାହିଁ, ଯା।
Easy sister, easy.
ଚୁପ୍। ତୋ ମୁହଁରୁ ଭଉଣୀ ଶବ୍ଦ ଶୁଣିବାକୁ ଚାହେଁନି ମୁଁ। ଯୋଉ ଭାଇ ଭଉଣୀ ଘର ଭାଙ୍ଗେ, ଭଉଣୀ ଘରେ ନିଆଁ ଲଗାଏ, ସେମିତି ଭାଇ ମୋର ମୋଟେ ଦରକାର ନାହିଁ। ବହୁତ ବୁଝେଇଥିଲି ମୁଁ ତତେ, ମୋ କଥା ଶୁଣିଲୁ ତୁ? ଦେଖିଲୁ ତ କଣ ହେଲା? ସନ୍ଧ୍ୟା ସେତିକି ଭଲ ଝିଅ ବୋଲି ତୋତେ ଆଜି ଛାଡ଼ିଦେଲା। ଆଉ ଯଦି ମୁଁ ହେଇଥାନ୍ତି, ଛି, ଲାଜ ଲାଗିଲାନି ତୋତେ?
ବାସ୍, ବହୁତ ହେଇଗଲା ତୋ ଭାଷଣ। ତୁ ଏ ଯୋଉ ଭାଷଣ ମତେ ଶୁଣଉନୁ, ତୋ ଶାଶୁକୁ ଯାଇ ଶୁଣା। ମୁଁ ତ ଏକା କିଛି କରିନି, ତୋ ଶାଶୁ ବି ସେଥିରେ ସାମିଲ ଥିଲେ। ମୋ ନିଜ ଇଚ୍ଛାରେ ମୁଁ କିଛି କରିନଥିଲି। ତୋ ଶାଶୁ ଯେମିତି କହିଥିଲେ ସେମିତି କରିଥିଲି। ପ୍ଲାନ୍ଟା ତାଙ୍କର ଥିଲା, ମୋର ନୁହେଁ।
ଚୁପ୍ କହିଲି ନା। ଆମ ଘର କଥା ଆମେ ବୁଝିବୁ, ତୋର ବୁଝିବା କିଛି ଦରକାର ନାହିଁ। ଯା ଏ ଘରୁ।
ଓକେ ଓକେ, ଯାଉଛି। ମୋର ବି କିଛି ସ୍ପେଶାଲ ଇଣ୍ଟରେଷ୍ଟ ନାହିଁ ଏ ଘରକୁ ଆସିବା ପାଇଁ। ଜେନି ଆଣ୍ଟି ଡକେଇଥିଲେ ବୋଲି ମୁଁ ଆସିଥିଲି, ତାଙ୍କ କଥାରେ କାମ କରିଥିଲି। ବଟ୍ ଯେତେବେଳେ ସବୁ ଧରା ପଡ଼ିଗଲା, ଦୋଷ ମୋର ହେଇଗଲା। ସବୁତକ ଦୋଷ ମୋ ଉପରେ ଲଦି ଦେଇ ନିଜେ ସାଇଡ୍ ହେଇଗଲେ।
Get out.
ଶୁଣ, ତୋ ଶାଶୁକୁ କହିଦେବୁ ଏ ଅପମାନ କେସି କେବେ ବି ଭୁଲିବନି।
ଗଡ୍ ନୋଜ୍, ମମିଙ୍କ ନାଁରେ ଏତେ ବଡ଼ ମିଛ କଥା ସେ କେମିତି କହିଲା? ଆଉ ଏ ସ୍ୱସ୍ତିକ ନନସେନ୍ସ, ତା କଥାକୁ ବିଶ୍ୱାସ କରି ମମିକୁ ଦୋଷ ଦଉଛି। ମାନୁଛି ମମି ଟିକେ ଟିକେ କଥା ରାଗିଯାଆନ୍ତି, ସନ୍ଧ୍ୟାକୁ ପସନ୍ଦ କରନ୍ତିନି, ତା ବୋଲି ମମି ଏତେ ଛୋଟ କାମ କେବେ କରିବେନି। ମତେ ଗୋଟେ କଥା କହିଲ ମିତୁ, ସେ କୁନା ତମର ନିଜର ଭାଇ ନା ଆଉ କିଏ? I am sorry, ବଟ୍ ତମ ଦୁଇ ଜଣଙ୍କ ଭିତରେ ଏତେ ଡିଫରେନ୍ସ କେମିତି? ତମେ ଏତେ ଭଲ ଆଉ ସିଏ ଜଷ୍ଟ ଇଡିଏଟ୍, ଷ୍ଟୁପିଡ୍। ମୋ ମମିକି ବ୍ଲେମ୍ କରିବାକୁ ଚେଷ୍ଟା କରୁଛି। ତମେ କହିଲ ମିତୁ, ମମି କ'ଣ ଏମିତି କାମ କରିପାରିବେ? ପ୍ରଥମରୁ ମୁଁ ଜାଣିଛି ତମ ଭାଇ କ୍ୟାରେକ୍ଟରକୁ, ମୋଟେ ମତେ ଭଲ ଲାଗେନି ସିଏ। କେବଳ ତମ ଭାଇ ବୋଲି ମୁଁ ତାକୁ ଆଜି ପର୍ଯ୍ୟନ୍ତ କିଛି କହିପାରେ ନା। ମାନୁଛି ତମକୁ ଖରାପ ଲାଗୁଥିବ, ବଟ୍ ଦେଖିଲ ସିଏ ଆମ ଘରେ କେତେ ବଡ଼ ନିଆଁ ଲଗେଇଦେଲା। ଡ୍ୟାଡ୍ ତ ଖାଲି ଗୋଟେ ଚାପୁଡ଼ା ମାରିଥିଲେ, କିନ୍ତୁ ମୋର ଇଚ୍ଛା ହଉଥିଲା ତାକୁ ମାରି ମାରି ହସ୍ପିଟାଲାଇଜ କରିବା ପାଇଁ। ଶୁଣ, କହିଦିଅ ତାକୁ ଏ ଘରକୁ ଯେମିତି ସେ କେବେ ବି ଆସିବନି, ଅଦରୱାଇଜ ମୁଁ ଭୁଲିଯିବି ସେ ତମ ଭାଇ ବୋଲି।
ଚିନ୍ତା କରନି, ମୁଁ ତାକୁ କହିସାରିଛି, ଆଉ ସିଏ ବି ଏ ଘରୁ ଯାଇସାରିଛି, ଆଉ କେବେ ବି ଆସିବନି ଏ ଘରକୁ।
Wow, wonderful. I mean, Ratri, ତମେ ତ ଗିଟାର ବଜେଇବା ଶିଖିଗଲ।
Is it? Oh my God! Yes! Yes!
ବାସ୍ ବାସ୍, ହେଇଗଲା। Control, please control.
କ'ଣ କରିବି ମଲ୍ହାର, ମୁଁ ଆଜି ନିଜକୁ ଜମା କଣ୍ଟ୍ରୋଲ କରିପାରୁନି। Today I'm so excited you can't believe. Malhar, ଚାଲ ମତେ ନେକ୍ସଟ ଟ୍ୟୁନ୍ ଶିଖାଅ।
No, no chance.
Why?
Ratri, ଏମିତି ଜଲ୍ଦି ଜଲ୍ଦି ଶିଖିଲେ ପରଫେକ୍ସନ ଆସେନି, ଆଣ୍ଡ ସେକେଣ୍ଡ ଥିଙ୍ଗ, ତରବର ହେଲେ କ୍ରିଏଟିଭିଟି ବି ନଷ୍ଟ ହୁଏ, so that's why.
ଓ, ତା ମାନେ ମୁଁ ପରଫେକ୍ଟ ବଜେଇ ପାରିଲିନି?
No, no, don't get me wrong, ତମେ ବହୁତ ଭଲ ବଜେଇଲ, ବଟ୍ ରାତ୍ରି, ସେଟାକୁ ଯଦି ଟିକେ ପଲିଶ କରିଦିଆଯାଏ ତାହେଲେ ମେ ବି ତମ ଟ୍ୟୁନଟା କାହା ହାର୍ଟକୁ ଟଚ୍ କରିପାରିବ।
ଯେମିତି ତମେ ମୋ ହାର୍ଟକୁ ଛୁଇଁଛ। I mean, ତମ ଗିଟାର ଟ୍ୟୁନ୍ ସିଏ ମୋ ହାର୍ଟକୁ ଛୁଇଁଛି। Do you love me?
Oh shit!
କ'ଣ ହେଲା ମଲ୍ହାର?
ଗଡ୍, ରାତ୍ରି, ମୋର ବହୁତ ଲେଟ୍ ହେଇଗଲାଣି, ମତେ ଗୋଟେ ଜାଗାରେ ପହଞ୍ଚିବାର ଅଛି, so I need to go.
Malhar, please try to understand. ତମ ସାଙ୍ଗେ ରହିଲେ ଟାଇମ୍ କେମିତି ସ୍ପେଣ୍ଡ ହେଇଯାଏ I don't know. And by the way, ମୁଁ ଏବେ ଘରକୁ ବି ଯିବାକୁ ଚାହୁଁନି। ଓକେ ଫାଇନ୍, ଚାଲ, ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି, ଚାଲ।
What? Are you crazy? Out of your mind? Ratri, ମତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି and I can't take you with me. So please, ହଁ, I can drop you on the way. ଚାଲ, ବହୁତ ଲେଟ୍ ହେଇଗଲାଣି, let's go. Ratri, let's go. Please, ଯିବା।
ସାର୍ ନମସ୍କାର।
Hello sir.
Hi. Please have a seat. କୁହନ୍ତୁ।
ଆପଣଙ୍କ କହିବା ଅନୁସାରେ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀକୁ ଥାନାରୁ ରିଲିଜ୍ କରିଦିଆଗଲା।
I know. And thanks for that.
I think sir, ଆପଣ ଯାହା ଚାହୁଁଥିଲେ ହେଇଗଲା।
No, you're wrong. ସନ୍ଧ୍ୟାକୁ ପୋଲିସ ଷ୍ଟେସନରୁ ରିଲିଜ କରାଇବାଟା ମୋର ଫର୍ଷ୍ଟ ଷ୍ଟେପ୍ ଥିଲା। Yes, first step. କିନ୍ତୁ ମୋ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ମୋତେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ Step by step, step by step ଆହୁରି କେତେ ଷ୍ଟେପ୍ ଆଗକୁ ଯିବା ପାଇଁ ପଡ଼ିବ, ସୋ that Chandrakant ରାୟକୁ ବିଜନେସ୍ର ଏଇ ଲଢ଼େଇରେ ମୁଁ ବହୁତ ପଛରେ ପକେଇ ଦେଇ ଆଗକୁ ଯାଇପାରିବି। I think ଆମେ ଏବେ ଠିକ୍ ରାସ୍ତାରେ ଚାଲୁଛେ। ସନ୍ଧ୍ୟାକୁ ପୋଲିସ ଷ୍ଟେସନରୁ ରିଲିଜ୍ କରିଦେବାଟା ହିଁ ଆମ ବିଜନେସ୍ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ଆଣିଦେବ।
ମୁଁ ଏବେ ବି ବୁଝିପାରୁନି ସାର୍, ସନ୍ଧ୍ୟାକୁ ରିଲିଜ୍ କରିବା ଦ୍ୱାରା ଆମ କମ୍ପାନୀର କ'ଣ ଗ୍ରୋଥ୍ ହେବ?
ସନ୍ଧ୍ୟା ଗୋଟେ ସାଧାରଣ ଝିଅ ନୁହଁ। She is brilliant. ଏଥର ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ ପାଇଁ ଟେଣ୍ଡର ପେପର୍ସ କିଏ ରେଡି କରିଥିଲା? ସନ୍ଧ୍ୟା।
What sir?
Yes, ମୁଁ ଯେତିକି ଖବର ନେଇଛି, ଚନ୍ଦ୍ରକାନ୍ତ ରାୟ ସନ୍ଧ୍ୟାରେ ବନେଇଥିବା ଟେଣ୍ଡର ପେପର୍ସକୁ ବେଶୀ ଆପ୍ରିସିଏଟ୍ କରିଛନ୍ତି ରାଦର ଦାନ୍ ତାଙ୍କର ଓଲ୍ଡ ଟେଣ୍ଡର ପେପର୍ସ, ଯୋଉଗୁଡ଼ାକୁ ଆମେ କପି କରିକି ଟେଣ୍ଡର ଆପ୍ଲାଏ କରିଥିଲେ। ସୋ ଥିଙ୍କ, ଏମିତି ଗୋଟେ ନୂଆ ନୂଆ college going girl, that too science student, ଯଦି ଟେଣ୍ଡର ପେପର୍ସ ରେଡି କରି ଆମ ହାତରୁ ଟେଣ୍ଡର ଛଡ଼େଇ ନେବାର ସିଚୁଏସନ୍ କ୍ରିଏଟ୍ କରିପାରୁଛି, ତାହେଲେ ସେ କ'ଣ? Obviously a genius, right?
Right sir.
ବାସ୍, ମୋ ବିଜନେସ୍ର ଗ୍ରୋଥ୍ ପାଇଁ ମୋତେ ସେ ଝିଅ ନିହାତି ଦରକାର। I mean, I need that brain. Yes, ଆଉ ସେଥିପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। I mean, ସନ୍ଧ୍ୟା ଆଗରେ ମୋତେ ମହାନ ହେବା ପାଇଁ ପଡ଼ିବ, you know, great. ତାପରେ ମୁଁ ଯାହା ଚାହିଁବି ସିଏ ଠିକ୍ ସେଇଆ କରିବ, ଯେମିତି ରାତ୍ରି କରୁଛି, ରାଇଟ୍? ବାସ୍, ତାପରେ ଆମ ବିଜନେସ୍ ଗୋଟେ ନୂଆ ହାଇଟ୍କୁ ଛୁଇଁବ, ନୂଆ ହାଇଟ୍କୁ। ଆଉ ସବୁଠୁ ବଡ଼ ପଏଣ୍ଟ କ'ଣ ଜାଣିଛ? ଚନ୍ଦ୍ରକାନ୍ତ ରାୟକୁ ମୁଁ ତା ନିଜ ଅସ୍ତ୍ରରେ ହିଁ ମାରିବି।
ସନ୍ଧ୍ୟାକୁ କିଏ ବେଲ୍ରେ ଆଣିଲା ସେଇଟା ତ ଜାଣିବା ଆମର ଉଚିତ। I think ନିଶ୍ଚୟ କିଏ ଜଣେ ଆମର ୱେଲ୍ ୱିଶର ହେଇଥିବ।
ଏକ୍ଜାକ୍ଟଲି ସାର୍, ନହେଲେ ବିନା ସ୍ୱାର୍ଥରେ ଏମିତି ହେଲ୍ପ କିଏ କରିବ?
ବଟ୍ ତମେ ଶୁଣି ଆଶ୍ଚର୍ଯ୍ୟ ହେବ ପ୍ରତ୍ୟୁଷ, ଯିଏ ଆମର ୱେଲ୍ ୱିଶର ବୋଲି ନିଜକୁ ସବୁବେଳେ କହି ଆସୁଛି, ଏସବୁ କାମ ତାର, କୁନା, ମିତାଲିର ଭାଇ।
କ'ଣ କଲେ ସାର୍? କୁନା ବାବୁ?
ୟେସ୍, ମୁଁ ଜାଣିନି କେମିତି ହଠାତ୍ ପୋଲିସ ASP ଇନ୍ସପେକ୍ଟରଙ୍କ ସାଙ୍ଗରେ ନେଇକି ଆସିଲେ, ଆଉ ସେ ଇନ୍ସପେକ୍ଟର ସମସ୍ତଙ୍କ ସାମ୍ନାରେ କୁନା କଥାରେ ଏସବୁ କରିଛନ୍ତି ବୋଲି ଆକ୍ସେପ୍ଟ କଲେ।
ଓ ଗଡ୍!
ଦେଖ ପ୍ରତ୍ୟୁଷ, ଅଜଣା ଲୋକମାନେ ବିନା ସ୍ୱାର୍ଥରେ ହଠାତ୍ ଆସି ଆମକୁ ସାହାଯ୍ୟ କଲାବେଳେ ନିଜ ଲୋକମାନେ ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ଚାଲିଛନ୍ତି।
ସେମିତି କିଛି ଲୋକ ଥାଆନ୍ତି ସାର୍, ଯେଉଁମାନେ ଖାଲି ଅନ୍ୟମାନଙ୍କୁ ଭଲ ପାଇ ଜାଣନ୍ତି।
ତମ ଜେନି ମ୍ୟାମ୍ ସେମିତି କାହିଁକି ହେଇପାରିଲେନି ପ୍ରତ୍ୟୁଷ? ସେ କାହିଁକି ସେ ଭଲ ପାଇବା ଶିଖିପାରିଲେନି? You know, Kuna expose ହେଲା ପରେ କାହା ନାଁ ନେଲା, କାହା କଥାରେ ସେ ସନ୍ଧ୍ୟାକୁ ବଦନାମ କରିବାକୁ ଚେଷ୍ଟା କରୁଥିଲା ଜାଣିଛ? ଜେନି।
What? ନା ନା ସାର୍, କୁନା ବାବୁଙ୍କ କଥାକୁ ବିଶ୍ୱାସ କରନ୍ତୁନି। ସେ ହୁଏତ ନିଜକୁ ବଞ୍ଚାଇବା ପାଇଁ ମ୍ୟାଡ଼ାମଙ୍କ ନାଁ ମିଛରେ କହିଥିବେ।
Maybe.
ସେସବୁ କଥା ଛାଡ଼ନ୍ତୁ ନା ସାର୍, ସନ୍ଧ୍ୟା ରିଲିଜ୍ ହେଇଗଲେ ଆଉ ସେ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ବି ହେଇଗଲେ, ସେତିକି ତ ମୁଁ ଦରକାର ଥିଲା ନା ସାର୍। ସୋ ଏବେ ଆପଣଙ୍କୁ ଖୁସି ହେବା ଉଚିତ।
You are right, but ମୁଁ ଖୁସି ହେଇପାରୁନି ପ୍ରତ୍ୟୁଷ, କାହିଁକି ନା ମୋର ଏବେ ବି ଡାଉଟ୍।
କୁନା ଜେନିଙ୍କ ନାଁରେ ମିଛ କାହିଁକି କହିବ?
ଆରେ କଣ କରୁଛୁ? ମୁଁ ସ୍ୱସ୍ତିକ ରାୟ ନୁହଁ, ମୁଁ ତୋ ସାଙ୍ଗ। ମନା କରୁଛି ଏତେ ପିଇନି, ହେଲେ ତୁ ଏତେ ପିଇ ଚାଲିଛୁ।
ତୋ ପାଇଁ ସେ ସ୍ୱସ୍ତିକ ଆଜି ଏଠୁ ବଞ୍ଚିକି ପଳେଇଲା। ତୁ ଯଦି ଆଜି ଅଟକି ନଥାନ୍ତୁ ନା, ସବୁ ରାଗ ଆଜି ଏଇଠି ସୁଝେଇ ଦେଇଥାନ୍ତି, ଲାଶ ପଠେଇ ଦେଇଥାନ୍ତି ତା ଘରକୁ।
ଆଉ ତୁ ହାଜତରେ ଥାନ୍ତୁ, ଏତେ ତାକୁ ମାରିଲୁ ତଥାପି ତୋ ରାଗ ଶାନ୍ତ ହଉନି?
ହଉନି, ଯେ ପର୍ଯ୍ୟନ୍ତ ସେ ଫ୍ୟାମିଲି ଲୋକ ମୋ ପାଦ ଧରି ସରି ନ କହିଛନ୍ତି ସେ ପର୍ଯ୍ୟନ୍ତ ମୋ ରାଗ ଶାନ୍ତ ହବନି।
ଆରେ ୟାର, ତୁ ଭଉଣୀ ପରା ସେଇ ଘରେ ବାହା ହେଇଛି, ତାହେଲେ ସେମାନଙ୍କ ଉପରେ ଏତେ ରାଗ କାହିଁକି ତୋର?
ଅଛି କିଛି ପୁରୁଣା ହିସାବ। ତାପରେ ପୁଣି ଜେନି ଆଣ୍ଟି ମତେ ଧୋକା ଦେଇ ଆହୁରି ଜଳେଇଛନ୍ତି। ଏବେ କେସି ଜଳନ୍ତା ନିଆଁ ହେଇ ଏମିତି ଜଳେଇବ ଯେ ସେମାନେ ଜଳି ଜଳି ପାଉଁଶ ହେଇଯିବେ। ଆଜି ସ୍ୱସ୍ତିକ ମୋ ହାତରୁ ମାଡ଼ ଖାଇଯାଇଛି, କାଲି ପୁରା ଫ୍ୟାମିଲି ମାରିବି। It's my promise.
ଏତେ ଇଜି ନୁହଁ ୟାର। ଚନ୍ଦ୍ରକାନ୍ତ ରାୟ ବହୁତ ବଡ଼ ଲୋକ, ପଇସା ବାଲା, ତା ସହିତ ପଙ୍ଗା ନେନି, ଧୂଳି ପଡ଼ି ଉଡ଼େଇ ଦବ।
ଏ ଧୂଳି କ'ଣ କରେ ତୁ ବୋଧେ ଜାଣିନୁ। ଧୂଳି ଯେତେବେଳେ ଶ୍ୱାସ ନଳୀ ଦେଇ ଛାତି ଭିତରକୁ ଯାଏ ନା, ସେତେବେଳେ ନିଶ୍ୱାସ ବନ୍ଦ କରିଦିଏ, ଆଉ ତାପରେ ଖଲାସ।
ଆମ ଘରେ ରହିକି ଆମ ସାଙ୍ଗରେ ଏତେ ବଡ଼ ଧୋକା, I don't believe this.
Easy Jenny aunty, easy. Just leave it to KC.
What? ତୁ ସ୍ୱସ୍ତିକୁ ମାରିଲୁ? ତୋର ଏତେ ସାହସ?
ଏବେ ତମେ ମୋର ସାହସ କୋଉଠି ଦେଖିଲଣି ଆଣ୍ଟି? ଏଇଟା ତ ବାସ୍ ଏକ୍ଜାମ୍ପଲ, ଆଗକୁ ଦେଖ କେସି କ'ଣ କରୁଛି।
Shut up. ଯଦି ସ୍ୱସ୍ତିକୁ କିଛି ବି ହୁଏ, I will not going to leave you. Remember this.
Jenny ରୁହ, କ'ଣ ହେଇଛି?
କାଇଁ କିଛି ହେଇନି ତ।
ଆଉ କିଛି ତ ହେଇନି, ଆଉ ଟେନସନ୍ କ'ଣ ପାଇଁ?
ଟେନସନ୍ ନାଇଁ ତ, ମୁଁ ତ ବିଲକୁଲ ଟେନସନ୍ ନାହିଁ। I am not in tension, I am absolutely fine. Chand, କୁନାକୁ ଏମିତି ଇନସଲ୍ଟ କରିକି ବାହାର କରିକି ଆମେ ଠିକ୍ କରିଛେ ତ? ନା ନା, ଓଭିୟସଲି ଆମେ ତାକୁ ଘରୁ ବାହାର କରିଦେଇକି ଏକଦମ ଠିକ୍ କରିଛେ। ସେ ରାସ୍କାଲ ପାଇଁ ଆମ ଘରେ କେତେ ବଡ଼ ଘଟଣା ଘଟିଗଲା, ଆମର ସୋସାଇଟିରେ କେତେ ବଦନାମୀ ହେଲା।
ବଟ୍ ତମେ କ'ଣ ଚାହୁଁଛ? କୁନାକୁ ପୁଣି ଏ ଘରକୁ ଡକେଇ ଆଣିବା?
ଆରେ ନା ନା, ମୁଁ ସେମିତି କେତେବେଳେ କହିଲି? ବଟ୍ କୁନା ରିଭେଞ୍ଜ ନେବା ପାଇଁ କିଛି କ୍ଷତି କରିବେନି ତ?
କାଇଁ, ସେ ତମକୁ କିଛି ଥ୍ରେଟନିଂ ଦେଇଛି? ଯଦି ସେମିତି କିଛି କଥା ଅଛି ତାହେଲେ କୁହ, ପୋଲିସରେ କମ୍ପ୍ଲେନ୍ କରି ତାକୁ ଆରେଷ୍ଟ କରିଦେବା।
ଯଦି କୁନାକୁ ଆରେଷ୍ଟ କରିଦିଆଯିବ, ଦେନ୍ ସିଏ ମୋତେ ଏକ୍ସପୋଜ କରିବାକୁ ନିଶ୍ଚୟ ଚେଷ୍ଟା କରିବ। କେଜାଣି ତା ପାଖରେ ଯଦି ମୋର କିଛି ପ୍ରୁଫ୍ ଥିବ ଦେନ୍।
କ'ଣ ହେଲା?
ନା ନା, ପୋଲିସ ଫୋଲିସରେ ଦବାନି, ମ୍ୟାଟରଟା ଟିକେ କମ୍ପ୍ଲିକେଟେଡ୍ ହେଇଯିବ। ଲିଭ୍ ଇଟ୍। ସିଏ ଆମର କ'ଣ କ୍ଷତି କରିବ? ମୁଁ ଜାଣିନଥିଲି ସିଏ ଏତେ ବଦମାସଟା ବୋଲି, ନହେଲେ ତାକୁ ଆମ ଘରେ କେବେ ଏଣ୍ଟ୍ରି ଦେଇନଥାନ୍ତି। ଚାନ୍ଦ ମୋତେ ଏମିତି କାହିଁ ଦେଖୁଛନ୍ତି? ୟାଙ୍କ ମନରେ ବୋଧେ ଏବେ ବି ମୋ ପାଇଁ ଡାଉଟ୍ ଅଛି କି କ'ଣ?
ତମେ କେତେ ବି ଆକ୍ଟିଂ କର ଜେନି, ମୁଁ ତମକୁ ସହଜରେ ବିଶ୍ୱାସ କରିପାରିବିନି।
ଆଚ୍ଛା ଜାନ୍, ତମେ ବସ, ମୁଁ ଟିକେ ଆସୁଛି।
ବୋଉ, ବହୁତ ଦିନ ପରେ ଲାଗୁଛି ଯେମିତି ସବୁ ଠିକ୍ ହେଇଗଲା। ଏ ଘରେ ଆଉ କିଛି ଅଶାନ୍ତି ନାହିଁ। ଏବେ ମୁଁ ବହୁତ ଖୁସି। ତଥାପି ଏଯାଏଁ ମୁଁ ମାଇଁଙ୍କ ମନ ଜିତି ପାରିନି। ବାସ୍, ସେ ଗୋଟାଏ ଦୁଃଖ ମୋ ମନରେ ରହିଯାଇଛି। ତୁ କିଛି କର ବୋଉ, ଯେମିତି ମାଇଁ ମୋତେ ଭଲ ପାଇବେ, ତୋ ପରି ସ୍ନେହ କରିବେ। ମାଇଁଙ୍କ ମନ ଜିତିବା ପାଇଁ ମୁଁ ଏବେ ବି କିଛି ଉପାୟ ପାଉନି। ଏମିତି କିଛି ଗୋଟେ ରାସ୍ତା ଦେଖା ବୋଉ, ଯେମିତି ତୋ ଝିଅ ଖାଲି ମାଇଁ ନୁହଁ, ଏ ଘରର ସମସ୍ତଙ୍କ ମନ ଜିତିପାରିବ। ଆଉ ତୁ ଉପରେ ଥାଇ ତୋ ଝିଅର ଖୁସି ଦେଖି ଖୁସି ହବୁ। କିଛି ଗୋଟେ କର ବୋଉ, ତୋତେ ମୋ ରାଣ।